ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଏକ ଭଲ ଖବର। ଆମ ଭଲ ଖବର ହେଉଛି ଆମ ରାଜ୍ୟର ଜଣେ ଝିଅକୁ ନେଇ। ସେ ଝିଅ ହେଉଛନ୍ତି ପ୍ରଜ୍ଞା ସାମଲ। ଯାଜପୁର ସୁନାପାଳ ଗାଁର 25 ବର୍ଷୀୟ ପ୍ରଜ୍ଞା ସାମଲ, ଯିଏ ଏବେ ରାଜ୍ୟ ପାଇଁ ଗର୍ବ ଆଉ ଗୌରବ ପାଲଟିଛନ୍ତି। ତାଙ୍କ ବାପା ମା ପ୍ରଜ୍ଞାଙ୍କୁ ସମ୍ମାନିତ କରିଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼। ତେବେ କାହିଁକି ସମ୍ମାନିତ କରିଛନ୍ତି, ସେ କାହିଁକି ଗର୍ବ ଓ ଗୌରବ, ଏସବୁକୁ ନେଇ ଆମେ ଆଲୋଚନା କରିବା। କିନ୍ତୁ ପ୍ରଜ୍ଞାଙ୍କୁ ଭାରତର ପ୍ରଧାନ ବିଚାରପତି ଏବଂ ଅନ୍ୟ ସୁପ୍ରିମକୋର୍ଟର ବିଚାରପତିମାନେ ସମ୍ବର୍ଦ୍ଧିତ କରିଛନ୍ତି ବୁଧବାର ଦିନ। ଯେଉଁ ଦେଖୁଛନ୍ତି ଭିଜୁଆଲ୍ସ ମଧ୍ୟ ଆପଣ ଦେଖିବେ କିଭଳି ଭାବେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଉ ଏଥିପାଇଁ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କାରଣ ପ୍ରଜ୍ଞାଙ୍କ ବାପା ଜଣେ ରୋଷେଇଆ ଆଉ ଜଜ୍ଙ୍କ ଘରେ ସେ ରୋଷେଇଆ ଭାବେ କାମ କରୁଥିଲେ। ପ୍ରଜ୍ଞାଙ୍କ ଜୀବନ କେମିତି ବିତୁଥିବ ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। କିନ୍ତୁ ଝିଅର ପାଠପଢ଼ା ଏତେ ଭଲ ଥିଲା ବା ଏତେ ଭଲ ଷ୍ଟୁଡେଣ୍ଟ ଥିଲେ ଯେ ଆଗକୁ ଯାଇ ସେ ଏବେ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବ ପାଲଟିଛନ୍ତି। କାରଣ ପ୍ରଜ୍ଞା ଆଇନରେ ମାଷ୍ଟର ଡିଗ୍ରୀ ହାସଲ କଲା ପରେ ତାଙ୍କ ପାଖେ ଅନେକ ଅଫର, ଏ ଅଫର ଆସିଛି ପ୍ରସିଦ୍ଧ ଆନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟରୁ। ଏକାଧିକ ଅଫର ଯେତେବେଳେ ସେ ପାଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସୁପ୍ରିମକୋର୍ଟର କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସର୍ବୋଚ୍ଚ ଅଦାଲତର ମୁଖ୍ୟ ବିଚାରପତିଙ୍କ କୋଠରୀରେ ସମସ୍ତେ ସେଦିନ ଏକାଠି ହୋଇଥିଲେ। ସେଠାରେ ପ୍ରଜ୍ଞାଙ୍କୁ ସମ୍ମାନିତ କରାଯାଇଥିଲା, ତାଙ୍କୁ ଉପଢୌକନ ଦିଆଯାଇଥିଲା। ତା ଛଡ଼ା ପ୍ରଜ୍ଞାଙ୍କୁ ସର୍ବୋଚ୍ଚ ନ୍ୟାୟାଳୟର ପ୍ରତ୍ୟେକ ବିଚାରପତିଙ୍କ ଦ୍ୱାରା ସିଗ୍ନେଚର ହୋଇଥିବା ବା ଦସ୍ତଖତ ହୋଇଥିବା ଏକ ଫଳକ ମଧ୍ୟ ଦିଆଯାଇଥିଲା। ତାଙ୍କ ବାପା ମାଙ୍କୁ ମଧ୍ୟ ସାଲ ପ୍ରଦାନ କରାଯାଇଥିଲା। ଭାରତୀୟ ସମ୍ବିଧାନ ଉପରେ ପ୍ରଜ୍ଞାଙ୍କୁ ତିନୋଟି ପୁସ୍ତକ ମଧ୍ୟ ଉପହାର ଦିଆଯାଇଥିଲା। ଆଉ ସିଜେ କହିଛନ୍ତି ଯେ ଦେଶରେ ଏପରି ହେବା ଉଚିତ ନୁହେଁ ଯେ ଜଣେ ପରିଶ୍ରମୀ ଛାତ୍ରଛାତ୍ରୀ ଯେତେବେଳେ ପାଠ ପଢ଼ିବା ପାଇଁ ସମ୍ବଳ ପାଇବେ ନାହିଁ, ତାଙ୍କୁ ଅନ୍ୟମାନେ ସାହାଯ୍ୟ କରିବେ ନାହିଁ। ଏକଥା ସେ କହିଛନ୍ତି। ତେଣୁ ସମସ୍ତେ ତାଙ୍କୁ ସାହାଯ୍ୟ କରିବା ଦରକାର। ଏକଥା କହିବା ସହିତ ସରକାରଙ୍କ ଏହା କେବଳ ଦାୟିତ୍ୱ ନୁହେଁ, ନାଗରିକମାନେ ମଧ୍ୟ ସୁନିଶ୍ଚିତ କରିବା ଯେ ଉଚ୍ଚଶିକ୍ଷା କିମ୍ବା କ୍ରୀଡ଼ାରେ ଉତ୍କର୍ଷ ହେବାକୁ ଚାହୁଁଥିବା ପ୍ରତ୍ୟେକ ଶିଶୁ ନିଜ ସ୍ୱପ୍ନକୁ ସାକାର କରିପାରିବେ। ଏକଥା କହିଛନ୍ତି ସିଜେ। କିନ୍ତୁ ବଡ଼ କଥା ହେଉଛି ପ୍ରଜ୍ଞାଙ୍କୁ ନେଇ ପ୍ରଜ୍ଞା କହିଛନ୍ତି, ଯେତେବେଳେ ତାଙ୍କୁ ସମ୍ମାନିତ କରାଯାଇଥିଲା, ତାଙ୍କ ବାପା ମାଙ୍କୁ ସମ୍ମାନିତ କରାଯାଇଥିଲା, ଏହା ତାଙ୍କ ପାଇଁ ସବୁଠୁ ବଡ଼ ଗର୍ବର ବିଷୟ ଥିଲା, କାରଣ ନିଜେ ତାଙ୍କୁ ସିଜେ ସମ୍ମାନିତ କରିଥିଲେ ଆଉ ଭବିଷ୍ୟତରେ ତାଙ୍କ ସଫଳତା ମଧ୍ୟ କାମନା କରିଥିଲେ। ତେବେ ତାଙ୍କୁ ବିଭିନ୍ନ ସ୍ଥାନରୁ, ଦେଶ ବିଦେଶରୁ ଅଫର ଆସିଛି, ଯେମିତିକି ଆପଣ ଜାଣିଥିବେ Columbia Law School, Chicago Law School ଏବଂ ମିଚିଗାନ ଲ ସ୍କୁଲ ସମେତ ଅନେକ ପ୍ରତିଷ୍ଠିତ ଆଇନ ବିଦ୍ୟାଳୟରୁ ଆଡମିସନ ପାଇଁ ତାଙ୍କୁ ଅଫର ଆସିଛି। ସେଥିପାଇଁ ତାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଥିଲେ ସିଜେ ଏବଂ ଅନ୍ୟ ବିଚାରପତି ତାଙ୍କ ଶୁଭକାମନା ମଧ୍ୟ ଜଣାଇଥିଲେ। ପ୍ରଜ୍ଞା କହିଛନ୍ତି ଯେ ସେ ଘଟଣା ତାଙ୍କୁ ଅନେକ ପ୍ରେରଣା ଦେଇଛି। ଯେତେବେଳେ ସିଜେ ନିଜେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି, ଉପଢୌକନ ଦେଇଛନ୍ତି, ସିଗ୍ନେଚର କରିଛନ୍ତି ବା ସିଗ୍ନେଚର ଥିବା ଏକ ଫଳକ ଦେଇଛନ୍ତି, ଏହା ତାଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବ। କାରଣ ସେ କହିଛନ୍ତି ସବୁବେଳେ ସିଜେ ତାଙ୍କ ପାଇଁ ପ୍ରେରଣା ଥିଲେ। ତେଣୁ ଯେତେବେଳେ ସେ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଇଏ ତାଙ୍କ ପାଇଁ ଗୋଟେ ମେମୋରେବୁଲ୍ ମୋମେଣ୍ଟ। କାରଣ ବଡ଼ କଥା ହେଉଛି ବାପା ତାଙ୍କର ରୋଷେଇଆ ଥିଲେ, ହୁଏତ ସେତିକି ଆର୍ଥିକ ଅବସ୍ଥା ତାଙ୍କର ଭଲ ନଥିବ, ତା ସତ୍ତ୍ୱେ ମଧ୍ୟ ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ସେ ଥିଲେ, ଯେଉଁଥିପାଇଁ ଆଜି ସେ ବିଦେଶରେ ଅନେକ ଅଫର ପାଇଛନ୍ତି, ଅନେକଙ୍କ ପାଇଁ ସେ ଉଦାହରଣ ମଧ୍ୟ ପାଲଟି ସାରିଛନ୍ତି। ତେବେ ଯେଉଁଭଳି ଭାବେ ସେ ଅନ୍ୟ ପାଇଁ ପ୍ରେରଣା ସାଜିଛନ୍ତି, ଅନେକ ଆଇନଜୀବୀ ଯେଉଁମାନେ ଅଛନ୍ତି ସମସ୍ତେ ନିହାତି ଭାବେ ତାଙ୍କର ଏହି ଖବର ଶୁଣି ଉତ୍ସାହିତ ହେବେ। ସେ ମଧ୍ୟ କହିଛନ୍ତି ସିଜେ ସବୁବେଳେ ତାଙ୍କ ପାଇଁ ପ୍ରେରଣା ଥିଲେ ଆଉ ଝିଅର ଏ ଖୁସି ଦେଖି ତାଙ୍କ ବାପା ମା ମଧ୍ୟ ଆତ୍ମହରା ହୋଇପଡ଼ିଛନ୍ତି। ପ୍ରଜ୍ଞାଙ୍କ ବାପା ମା ମଧ୍ୟ ବେଶ ଖୁସି ଅଛନ୍ତି, କାରଣ ବାପା ଜଜ୍ଙ୍କ ଘରେ ରୋଷେଇଆ ଭାବେ କାମ କରୁଥିଲେ, ଭାବିନଥିବେ କେବେ ଯେ ଏମିତି ଗୋଟେ ସମୟ ଆସିବ ଯେତେବେଳେ ନିଜେ ସୁପ୍ରିମକୋର୍ଟର ଅନ୍ୟ ବିଚାରପତିଙ୍କ ସହିତ ସିଜେ ମୁଖ୍ୟ ବିଚାରପତି ମଧ୍ୟ ତାଙ୍କ ଝିଅକୁ ସମ୍ମାନିତ କରିବେ, ତାଙ୍କୁ ସେ ଶୁଭକାମନା ଜଣାଇବେ। ଏ କଥା ହୁଏତ ଜୀବନରେ ସେ କେବେ ଚିନ୍ତା କରିନଥିବେ, କିନ୍ତୁ ଯେହେତୁ ପ୍ରଜ୍ଞା ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ, ଏବେ ସମସ୍ତଙ୍କ ପାଇଁ ଉଦାହରଣ ଆଉ ବିଦେଶରୁ ଅନେକ ଅଫର, ଆଗକୁ ତାଙ୍କ ଜୀବନ ଚଲାପଥ ସୁଗମ ହଉ, ଏ କାମନା ସମସ୍ତେ କରିଛନ୍ତି। ଅଧିକ ଆଲୋଚନା କରିବା, କିଛି ରିଆକ୍ସନ୍ ମଧ୍ୟ ରହିଛି, ଆମେ ନଜର ପକାଇବା। କିନ୍ତୁ ପ୍ରଥମେ ଆସନ୍ତୁ, ନୀଳାଚଳ ଅଛନ୍ତି। ନୀଳାଚଳଙ୍କ ସହିତ କଥା ହେବା ପୂର୍ବରୁ କିଛି ରିଆକ୍ସନ୍ ରହିଛି, ପ୍ରଥମେ ଦେଖିନେବା କ'ଣ ରିଆକ୍ସନ୍ ରହିଛି।
I felt a tilt towards academia, and that's why I applied for my master's. I had applied for my master's in USA particularly, and I've got acceptance from University of Columbia, University of Chicago, Pennsylvania, NYU, Michigan. And yeah, so primarily I want to do my general LLM with a special emphasis on constitutional law and civil law. And so far I have received from scholarships from University of California, Berkeley and Michigan Law School. So both of them, they are kind of partial fundings, and I still have to sort some more scholarship or maybe external funding and arrange some financials. And I'm hopeful that I will get it.
ତେବେ ଶୁଣୁଥିଲେ, ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନୀଳାଚଳ ମହାପାତ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ନୀଳାଚଳ, ଅଧିକ ଟିକେ ଜାଣିବା ପ୍ରଜ୍ଞାଙ୍କ ବିଷୟରେ, କାରଣ ପ୍ରଜ୍ଞା କହୁଥିଲେ ଅନେକ ଅଫର ଅଛି, ସେ ବହୁତ ଖୁସି। ଆମେ ମଧ୍ୟ ପୁରା ଦେଖୁଥିଲେ କିଭଳି ଭାବେ ତାଙ୍କୁ ଉପଢୌକନ ଦିଆଯାଉଛି ଆଉ ସବୁ ବିଚାରପତି ଅଛନ୍ତି। ଇଏ ଗୋଟେ ଗର୍ବର ମୁହୂର୍ତ୍ତ ତାଙ୍କ ପାଇଁ ଥିବ, ତାଙ୍କ ବାପା ମାଙ୍କ ପାଇଁ ଥିବ। କିନ୍ତୁ ପ୍ରଜ୍ଞାଙ୍କ କ୍ୟାରିୟରକୁ ନେଇ ଟିକେ ଅଧିକ ଆଲୋଚନା କରିବା।
ଦେଖନ୍ତୁ, ଯାଜପୁର ଜିଲ୍ଲାର ମଙ୍ଗଳପୁର ପାଖରେ ସୁନାପାଲ ବୋଲି ଗୋଟେ ଛୋଟିଆ ଗାଁ ଅଛି। ସେଇ ଗାଁରେ ଅଜୟ ସାମଲଙ୍କ ଝିଅ ହଉଛନ୍ତି ପ୍ରଜ୍ଞା ସାମଲ। ପ୍ରଜ୍ଞା ସାମଲ ଗାଁରେ ପ୍ରାଥମିକ ଶିକ୍ଷା କରିଥିଲେ ଏବଂ ଏହାପରେ ତାଙ୍କ ବାପା, ଯଦିଓ ବାପା ଓ ମା ରହୁଛନ୍ତି ଦିଲ୍ଲୀରେ, କାରଣ ଦିଲ୍ଲୀରେ ପ୍ରଥମେ ଆଦିତ୍ୟ ଗ୍ରୁପରେ ସେ ରୋଷେଇଆ କାମ କରୁଥିଲେ, ତାପରେ ବିଭିନ୍ନ ଜଜଙ୍କ ଘରେ ସେ ରୋଷେଇଆ ଭାବେ କାମ କଲେ ତାଙ୍କ ବାପା ଅଜୟ ସାମଲ। ତେଣୁ ପରିବାର ସେଠିକୁ ସିଫ୍ଟ ହେଇଗଲେ ଏବଂ ନୋଇଡାରେ ରହୁଥିଲେ। ନୋଇଡାରେ ଗ୍ରାଜୁଏସନ କରିବା ପରେ ଯେତେବେଳେ ଇଣ୍ଟର ଆଇଏ କରିସାରିଲେ, ତାପରେ ଗ୍ରାଜୁଏସନ ସେ ଲରେ କଲେ ଏବଂ ଆମିଟି ଲ ସ୍କୁଲ ନୋଇଡାରେ ସେ ତାଙ୍କର LLB କରୁଥିଲେ। LLB ର ତିନୋଟି ଯାକ ସ୍ତରରେ, ଆପଣ ଦେଖନ୍ତୁ, ପ୍ରି, ଇଣ୍ଟର ଆଉ ଫାଇନାଲ, ତିନୋଟି ଯାକ ସୋପାନରେ ସେ ଗୋଲ୍ଡ ମେଡାଲ ହାସଲ କରିଥିଲେ। ଗୋଲ୍ଡ ମେଡାଲ ହାସଲ କରିବା ପରେ ବିଦେଶର ଅର୍ଥାତ ୟୁଏସ୍ ର 5ଟି ବିଶ୍ୱବିଦ୍ୟାଳୟରୁ LLM degree କରିବା ପାଇଁ ତାଙ୍କୁ ଅଫର ଆସିଛି। ଯେମିତି ଆପଣ ଜାଣିଥିଲେ ଯେ ବର୍ଲି ୟୁନିଭର୍ସିଟି, ଯୋଉଠି ସବୁଠୁ ବିଖ୍ୟାତ ୟୁନିଭର୍ସିଟି, ଲ ୟୁନିଭର୍ସିଟି, 30,000 USD ବର୍ଷକୁ ଦେବା ପାଇଁ ସେ ତାଙ୍କୁ ଅଫର ଦେଇଛନ୍ତି। ସେଭଳି ମିଚିଗାନ ୟୁନିଭର୍ସିଟି 50,000 USD ବାର୍ଷିକ ସ୍କଲାରସିପ ଦେଇ ତାଙ୍କର ଏଠି LLM କରିବା ପାଇଁ ସେ ଅଫର ଦେଇଛନ୍ତି। କିନ୍ତୁ ପ୍ରଜ୍ଞା ଚାହୁଁଛନ୍ତି ଯଦି କୌଣସି ଇଣ୍ଡଷ୍ଟ୍ରି ବା କୌଣସି ବ୍ୟକ୍ତି ବିଶେଷ ତାଙ୍କୁ ସ୍ପନ୍ସର କରନ୍ତି, ତାହେଲେ ସେ ଉଚ୍ଚତର ଶିକ୍ଷା କରିପାରିବେ ଏବଂ PhD କରିବେ। ସୁପ୍ରିମକୋର୍ଟରେ ଜଣେ ଆଇନଜୀବୀ ଏବଂ ଭବିଷ୍ୟତରେ ଜଣେ ବିଚାରପତି ହେବାର ସେ ଲକ୍ଷ୍ୟ ରଖିଛନ୍ତି। ଆପଣ କେବେ ଚିନ୍ତା କରନ୍ତୁ, ଜଣେ ରୋଷେଇଆଙ୍କ ଝିଅ ଏତେ ଦୂର ଯିବା ଏବଂ ନିଶ୍ଚିତ ରୂପେ ବଡ ସହରର ପ୍ରଭାବ, ତା ସହିତ ଯୋଉ ପରିବେଶରେ ସେ ରହୁଥିଲେ, କାରଣ ବିଚାରପତି, ଆଇନ ଏବଂ ବିଭିନ୍ନ ମହକିଲ, ଏଇ ଯୋଉ ସରାଉଣ୍ଡିଂ ସେ ରହୁଥିଲେ, ସେ ନିଶ୍ଚିତ ରୂପେ ତାକୁ ପ୍ରଭାବିତ କରିଛି। ଯାହା ସେ କହୁଥିଲେ ଯେ ଯେବେ ସୁପ୍ରିମକୋର୍ଟର ପାଖାପାଖି ସେ ସବୁବେଳେ ରହୁଥିଲେ।
ନିହାତି, କିନ୍ତୁ ନୀଳାଚଳ, ସିଜେ ଯାହା କହିଛନ୍ତି ଗୋଟେ ଭଲ କଥା କହିଛନ୍ତି। ଏମିତି ହେବା କଥା ଉଚିତ ନୁହେଁ ଯେ ଜଣେ ପରିଶ୍ରମୀ ଛାତ୍ରଛାତ୍ରୀ ସମ୍ବଳ ପାଇବେ ନାହିଁ। ଏହା କେବଳ ସରକାରଙ୍କ ଦାୟିତ୍ୱ ନୁହେଁ, ଜଣେ ନାଗରିକ ହିସାବରେ ସମସ୍ତଙ୍କର ଦାୟିତ୍ୱ ମଧ୍ୟ। କାରଣ ଜଣେ ପିଲା ଯଦି ଭଲ ପଢୁଛି ବା ଛାତ୍ରଛାତ୍ରୀ ଭଲ ପଢୁଛନ୍ତି, ତାହେଲେ ତାଙ୍କ ସ୍ୱପ୍ନକୁ କିଭଳି ଭାବେ ପୂରଣ କରିପାରିବେ, ସେଥିପାଇଁ ସମସ୍ତେ ଆଗକୁ ଆସିବା ଦରକାର। ଏ କଥା ମଧ୍ୟ ସେ କହିଛନ୍ତି।
ନିଶ୍ଚିତ ରୂପେ ଆପଣ ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ ଆମେ ବିଭିନ୍ନ ପ୍ରକାର ସ୍କିମ୍ ରହିଛି ପିଲାଙ୍କର ଡେଭଲପମେଣ୍ଟ ପାଇଁ। ସେ ପ୍ରାଇମେରୀ ସ୍କୁଲଠୁ ଆରମ୍ଭ କରି ଆପଣ ଯଦି ସରକାରୀ ସ୍କୁଲରେ ପଢୁଛନ୍ତି, ତାହେଲେ ଆପଣ ଡାକ୍ତର ହେବା ପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି, ସ୍କଲାରସିପ, ନୂଆ ସ୍କଲାରସିପ ଦିଆଯାଉଛି। ଠିକ ସେଭଳି ଯଦି ଭାରତ ବର୍ଷରେ ବାପା ମା ଛୋଟ ଚାକିରି କରିବା ବା ବଡ ଚାକିରି କରିବାର କୌଣସି ମାନେ ରଖେନି। ପିଲାଙ୍କର ଯୋଉ କଠିନ ଅଧ୍ୟବସାୟ, ପରିଶ୍ରମ, ଏକାଗ୍ରତା ଏବଂ ଲକ୍ଷ୍ୟ, ଏହାକୁ ହାସଲ କରିବାକୁ ଯାଇ ସେମାନେ ନିଶ୍ଚିତ ରୂପେ ବଡ ସୋପାନରେ ପହଞ୍ଚନ୍ତି ଏବଂ ବାପା ମାଙ୍କ କ୍ୟାରିୟର କୁହନ୍ତୁ ବା ବାପା ମାଙ୍କର ଆୟ ପିଲାଙ୍କ ଉପରେ କେବେ ବି ପ୍ରଭାବ ପଡେନି। ହଁ, ଠିକ କଥା, ଯଦି ପିଲା ଭଲ ଇନଷ୍ଟିଟ୍ୟୁସନରେ ପଢିପାରିବନି, ଭଲ କୋଚିଂ କରିପାରିବନି, ଭଲ ବିଶ୍ୱବିଦ୍ୟାଳୟରେ ପଢିପାରିବନି, ତାହେଲେ ସେ ଆଗକୁ କେମିତି ବଢିବ? ତେଣୁ ସରକାରଙ୍କ ପ୍ରୋତ୍ସାହନ ନିଶ୍ଚିତ ଆବଶ୍ୟକତା, ପିଲାଙ୍କର ଅଧ୍ୟବସାୟ, ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଯୋଉ କଠିନ ପରିଶ୍ରମ, ତା ବି ନିଶ୍ଚିତ ଆବଶ୍ୟକ। କାରଣ ଆପଣ ଜାଣିଛନ୍ତି ଯେ କଠିନ ପରିଶ୍ରମ ବିନା କୌଣସି ଲକ୍ଷ୍ୟ ହାସଲ ହବ ନାହିଁ, ଯାହାକି ପ୍ରଜ୍ଞା କରି ଦେଖେଇଛନ୍ତି। ଗାୟତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ର ଥିଲେ। ଆପଣ ଶୁଣୁଥିଲେ କିଭଳି ଭାବେ ପ୍ରଜ୍ଞା ସାମଲ ଏବେ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଆଉ କିନ୍ତୁ ଯାହା କୁହାଯାଉଛି କି ତାଙ୍କ ପାଖରେ ଅନେକ ଅଫର ରହିଛି, ଯାହା ସିଜେ ମଧ୍ୟ କହିଛନ୍ତି କୌଣସି ଅସୁବିଧା ହେବା ଦରକାର ନୁହେଁ ବା ହେବା କଥା ନୁହେଁ ଯେତେବେଳେ ସମ୍ବଳ ପାଇଁ ପ୍ରଜ୍ଞା କଷ୍ଟ କରିବେ, କାରଣ ଜଣେ ଭଲ ଷ୍ଟୁଡେଣ୍ଟ ସେ, ତାଙ୍କ ପାଖେ ଅଫର ଅଛି, ତେଣୁ ସମସ୍ତେ ଆଗେଇ ଆସିବା ଦରକାର। କିନ୍ତୁ ଏବେ ତାଙ୍କୁ ନେଇ ବେଶ ଚର୍ଚ୍ଚା ଓ ଅନ୍ୟ ସମସ୍ତଙ୍କ ପାଇଁ ବା ଯେଉଁ ଲୟର ଅଛନ୍ତି ସମସ୍ତଙ୍କ ପାଇଁ ସେ ଏବେ ଉଦାହରଣ ସାଜିଛନ୍ତି।